ଏଥରକ ବହୁତ ଲାଗିଲୁ କିନ୍ତୁ ବୋଉ ଭଳିଆ।
ବୋଉ ଭଳିଆ?
ହୁଁ।
କେମିତି ଲାଗୁଥିଲି?
ଆଗରୁ ତୁ ମା ଭଳିଆ ଲାଗୁଥିଲୁ।
ଆଉ ଜେଜେମା ଭଳିଆ ଲାଗୁଥିଲା, ଏବେ ବୋଉ ଭଳିଆ ଲାଗିଲା।
ବୋଉ ଭଳିଆ ଲାଗିଲୁ ବୋଉ କିନ୍ତୁ। ବର୍ତ୍ତମାନ ଖୁସି ମାଙ୍କର ପାଠ ପଢା ଚାଲିଛି, କିନ୍ତୁ ଖୁସିମା ଦୁଷ୍ଟ ହଉଛନ୍ତି। ଆଜି ପ୍ରବଳ ମାଡ଼ ହେଇସାରିଲାଣି ତାଙ୍କ ଉପରେ।
ହଁ।
ଅଧିକା କିଏ ମାରିଲା, ଦିଦି ନା ମାମା? କିଏ? କୋଉଠୁ ଆଜି ଅଧିକ ମାଡ଼ଟା ହେଲା? ଆଁ ଆଁ, କୋଉଠୁ ଆଜି ଅଧିକା ମାଡ଼ ହେଲା, ଦିଦି ନା ମାମା? ହଁ, ଦିଦି। ହଁ, କିଏ ଅଧିକା, କିଏ ମାରିଲେ? ଦିଦି। ମାମା?
ବେଲୁନ ଚାପଡ଼ା ମାରିଲନି ଆଉ ସେଟା ଭୁଲି ଯାଇଥିଲ।
ସବୁ ମନେ ରଖୁଛି।
ଆପଣ ଗାଳି ଦେଇଥିଲେ, ଭୁଲି ଯାଇଥିଲେ।
ଲେଖ ବ ଗାଧା କରି କହିନାହାନ୍ତି। ପାଠ ପଢ, ମାଡ଼ ଖାଇବ। କଣ ଲେଖ ଲେଖ। ଏଇଟା କଣ ଲେଖୁନ ତାପରେ।
ମାମା କୋଉଠି ମାରିଲେ?
ଗାଣ୍ଡି।
ଗାଣ୍ଡି। ମାମା କୋଉଠି ମାରିଲେ? ଗାଣ୍ଡି ଗାଣ୍ଡି ମାରିଲେ? ଏ ହେ। ଥରେ। ଓହୋ।
20 ଥର ଯା ଉଠା ବସା ହେଲୁ କହିନୁ ସେଟା।
ଉଠା ବସା କେତେ ଥର?
20।
20। ବଢିଆ ହେଇଛି। Okay, ready. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଆଈଙ୍କୁ ଧରି ବର୍ତ୍ତମାନ ବାହାରିବି ଘରକୁ। ଆଈଙ୍କୁ ନେଇକି ଯିବି ବର୍ତ୍ତମାନ ଛାଡ଼ିବା ପାଇଁ। ଆଈ ମା ମାନେ ପୁଣି ବାହୁଡ଼ାକୁ ଆସିବେ ବୋଲି କଥା ଦେଇଛନ୍ତି। ଦେଖିବା କ'ଣ ହଉଛି। ଆଉ ଆଈ ମା, ବାହୁଡ଼ା ଫାଇନାଲ ତ? ହଁ, କଥା ଦେଇଛ? ଆଁ, ବାହୁଡ଼ାକୁ ଫାଇନାଲ ତ? ଆଈ କହିଲେ ବାହୁଡ଼ାକୁ ଆସିବେ ପୁଣି। ଆଉ ଓକେ, ଚାଲନ୍ତୁ, ବର୍ତ୍ତମାନ ଆମେ ବାହୁଡ଼ିବା ତାଙ୍କୁ ଧରିକି ଆଉ ଛାଡ଼ିକି ଆସିବା ବର୍ତ୍ତମାନ ନେଇକି। ଆଉ ଆଈ ବର୍ତ୍ତମାନ ବାହାରିଲେ। ବର୍ତ୍ତମାନ ମାଆଙ୍କ ପ୍ରଣାମ ଜଣେଇ ବର୍ତ୍ତମାନ ଆମେ ଶୁଭାରମ୍ଭ କରିବା ଆଈଙ୍କୁ ଧରି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଇକି ଯିବି ଆଈଙ୍କୁ। ଆଈଙ୍କୁ ଛାଡ଼ିକି ତାପରେ ମାନେ ଦୋକାନ ଟିକେ ଯିବି, ଦୋକାନ ହେଇକି ଆସିବା। ଆଉ ତ ଓକେ, ବର୍ତ୍ତମାନ ଆଈଙ୍କର ମୋର ବର୍ତ୍ତମାନ ବାହାରିଲୁ। ଆଉ ବାଏ ବାଏ।
କୋଉଠିକି ଯିବୁ? ଘରକୁ ଯିବୁ ନା ମାଉସୀ ଟିକେ ଯିବୁ? ତ ମୁଁ ଘରକୁ ଫୋନ କରି ବୋଉ କହିଦେଇଥିଲି ମାନେ ଗରମ।
ହଁ, ସେଇ ବୋଉ କତିକିରି, ବୋଉ କତିରୁ ମାଉସୀ ଘରକୁ ବ୍ୟବସ୍ଥା କରେ।
ଓକେ।
ଏଇଠି କଣ ଠାକୁର ଅଛନ୍ତି?
ହୁଁ, ଏଇଟା ପଞ୍ଚାଳି ମାହାଟି ରୁହନ୍ତି। ମତେ ଟିକେ ସାମ୍ନାକୁ ଦିଅନ୍ତୁ, ଅନେଇ ଦେବେ।
ଝିଅଟା ଏଇଠି ଅଛି।
କଣ କହୁଛି?
ବାହାଘର, ବାହାଘର।
ଯାଉନ, ବିଷୟ ଉପରୁ ବହି ଗଲାଣି, ବହି ବିଷୟ ଉପରୁ ଗଲାଣି, ଯା ଟିକେ।
ରୋଷେଇ ସଇଲା।
ଖୁସିମା, ଆଜି କଣ ଲୋ? ଆଜି କଣ? ଆଜି କଣ? ଆଜି କଣ? ଆଜି କାହାର? ବମ୍ବେ ବାବା ବାହାଘର। ଅଗ୍ନି ପରୀକ୍ଷା। ହଁ।
ବାହାଘର ଝିଅକୁ ଆଣିବା।
କାଇଁ?
ଝିଅକୁ ଗୋଟେ ମିନିଟ୍ ଛାଡୁନି।
ହୁଁ, ପିଇ ସାରିଲେଣି।
ଦେଖି ସାରିଲେଣି। କଣ ପଚାରିଲେ ଏବେ?
କୋଉଠି ରହୁଛ?
ନା ପଚାରିଲେ ନା।
ଆଉ କଣ ପଚାରିଲେ? ଆଉ ଯାହା ପଚାରିବାର ଅଛି ଏଇଠି ପଚାରିଦେବି ନା କହିଦବୁ, ସେ ଦେଖିଦେବେ ଭିଡିଓର। ଆଁ।
ସେଇଥିପାଇଁ କହୁଛି କି ବିଷୟ ଉପରୁ କଥା ଗଲାଣି, ତୁ ବଇଛି ନାହିଁ, ମୁଁ ମଟନ ଦେବି ବଇଛି।
କଣ ଆଗାମୀ ଦିନରେ ଭାଇ ବାହାଘର ହଉଛି, କଣ କେତେ ଖୁସି ଅଛନ୍ତି ଆପଣ?
ଖୁସି ବହୁତ, ଖାଲି ପାଗଟା ଲାଗି ଏଉଠୁ ଆଉ।
ବର୍ଷା ପାଗ, ଆଁ? ପଚରା ପାଗ ଟିକେ ହେଇଯିବ ଯଦି ସଇଲା।
କେତେ ଖୁସି? ଡିଜେର ଫାଇନାଲ ନାଚିବୁ ତ? ହଁ, ନାଚିବୁନି କିଲୋ? କଣ ହେଲା?
ଆଜିଠୁ କହୁଛି, ବାହାର ରିସେପସନକୁ ମୁଁ ଆସିବିନି, ପଛରେ ଆସିବି। ମୁଁ ଆସିବି ମାନେ ସିଏ ଆସିବ, ମତେ କହିବେନି ଆସିତେ। ଦେଖୁଛୁ ନା, ଗୋଟେ ମିନିଟ୍ ଛାଡୁନି।
ସିଏ ଗୋଟେ ଛୁଆ ଧରୁନୁ, ଗୋଟେ ଡ୍ୟୁଟି ଛାଡ଼ି ଦଉ ଜାଣିଛୁ ପୁରା ତା ଛୁଆଟା ଧରୁ ତାର କଣ?
ଆଇମା, କେତେ ଖୁସି ଅଛୁ ନାତି ବାହାଘର?
ବହୁତ ଖୁସି।
ବହୁତ ଖୁସି। ନାଚିବୁ ନା ଡିଜେର ଫାଇନାଲ ତ?
ମୁଁ ସେ ମତେ
ତପୁ ଭାଇ ଯାଇଥିଲା ଯୋଉ ଖେର ହେଇତେ, ମାନେ କହିଲା ଯେ ସ୍ପେଶାଲ ଖେରଟା ଆମର ଟିକେ ଦାଢି ଫାଡି ସେଟିଂ କରିବ ଯେମିତି। ଭାଇ କହୁଛି ମତେ ଦେଖିତେ ଆଜି ଆସିବେ। ଫାଇନାଲ ନା ସେ କହିଲା?
ଏକୁଟିଆ କିଛି ପଚାରନି।
ଖୁସି ନା ବାହାର ହବ? କେତେ? କେତେ ଖୁସି? ଆଁ?
ପୁରା ଖୁସି।
ପୁରା ଖୁସି। ତଥାପି କେତେ? ବହୁତ ନା ଟିକେ ନା ବହୁତ?
100ରୁ 100।
100ରୁ 100 ନା 100ରୁ 90? 90 ଅଛି ବୋଧେ।
ମାଇଁଟା ଆଇ ହେଇଯିବ ତ, ସେଇଥିଲାଗି ଆଇମା ବୁଢୀ ହେଇଯିବ।
ଆଇମା ନା ବୁଢୀ ମା ଟିକେ ପଚାରି।
ଆଇମା, କେତେ ଖୁସି ଅଛୁ ଲୋ ତୁ?
ବହୁତ ଖୁସି ଅଛି।
ନଚା ନଚି କରୁନୁ ଟିକେ ଆଜି, ଟିକେ ଦେଖିବା ଆମେ।
ଆଜି ନାଚିବୁନି, ସେଇଦିନ ନାଚି ଗୁଡେ ଗୁଡେ ଆଜି।
ହଁ, ତୁ କେତେ ଖୁସି? ହଁ, ଫେର ଖୁସି। ଓକେ।
ତା ବରଟା
ଭାଉଜ ଆସିବ, ନନ୍ଦା ଆଟାଚ ନେବେ ଆଉ ବହୁତ ଖୁସି।
ଲୋ, କିଏ ନବ ଲୋ ତମ ଭିତରେ?
ଏଇ।
ଏ କିଏ ଲୋ? ଏ କିଏ? ମାଇଁ। କୋ ମାଇଁ? ହଁ, ତୁମ ମାଇଁ। ଆଉ ମାମୁଁ କାଇଁ? ମାମୁଁ କାଇଁ ଲୋ? ଇଏ ମାଇଁ ଯଦି ମାମୁଁ କାଇଁ? ମାମୁଁ କାଇଁ? ଏଇ ମାନେ କିଏ? ଏଇ ମାମୁଁ କାଇଁ? ମାମୁଁ କାଇଁ ଲୋ? କିଏ ଇଏ? କିଏ ଇଏ? କିଏ? ଟିକେ ମା ସହିତ କଥା କଥା ହଉନି ହିନ୍ଦୀର।
ମୁଁ ଶିଖିଥିଲା। ତୁ କହୁନୁ କାକା କଣ କହୁଥିଲୁ? କାକା ଖାନା ଖାଇଲେ ନା କଣ ନା କଣ କହିଲୁ?
ପଚାରୁନି ଟିକେ ହିନ୍ଦୀରେ।
बाबा, हम घूमने चलते हैं।
ବାବା, हम घूमने चलते हैं।
କାକା କଥା କହୁନୁ।
ମା କୁ ମା କୁ ଟିକେ ହିନ୍ଦୀରେ କଥା କହିଦିନି।
क्या करता है? गंदी है क्या?
ନଣନ୍ଦ ଆଟାଚଟା କିଏ ଫାଇନାଲ ନବ ଲୋ ତମ ଭିତରେ? ହଁ।
ମିଲିର ଭାଗ।
ହଁ, ତୋର ଭାଗ ନାହିଁ।
ମୋର ବା ବଡ ହେଇଗଲା।
ଏ ହେ, ତୋର ଟିକେ ସେଣ୍ଟ ମେଣ୍ଟ ତୁ ପାଇବୁନି ତାହେଲେ ସଜ ପାଇଁ। ହୁଁ।
ମୋର ତ ଅଛି ସବୁ ଜିନିଷ।
ସବୁ ଜିନିଷ ଅଛି। ହୁଁ, ମାମା ନେଇଥିଲେ ନଣନ୍ଦ ଆଟାଚ, ତୁ ଟିକେ ସଜବାଜ ହେଇଥାନ୍ତୁ।
ସିଏ ତ
ପିଓର ସାଧନାର ସବୁ।
ପିଆଜ ରସୁଣ ବି ଖାଉନ?
ହଁ?
ପିଆଜ ରସୁଣ।
ପିଆଜ ରସୁଣ ଖାଉଛି।
ହଁ, ଇଏ ସାଧା ପୁରା, ବିନା ପିଆଜ ରସୁଣ ଡାଲିଟା ହେଇଯିବ। ଆଉ ସବୁ ବା ବିନା ପିଆଜ ରସୁଣ।
ହଁ ନା?
ଆଉ କଣ ରହିଲା?
ନଣନ୍ଦ ଆଟାଚଟା କିଏ ନବ?
ବାବା।
କାହା?
ଇଏ ପାଇବନି, ଇଏ ପାଇବନି।
କିଏ ନବ ଲୋ? ଏଇ, ସେ କହୁଛି ତୁ ନବୁ।
ନା, ଚାନ୍ସ ନାହିଁ।
ହଁ, ମୁଁ ଯାହା କହିଦେଲା କଣ?
ଚାନ୍ସ ନାହିଁ।
କହିଲା ବଡ ଭାଇଟା ମୋର କଟି ହେଇଯିବ ମାନେ ସେ
ଚାନ୍ସ ନାହିଁ।
ଭାଗ କରି ଅଧା ଅଧା ଧରିଦେଇ ଆଉ ବୋଉ, ମୁଁ ଯାଉଛି। ହଁ।
ଜଗନ୍ନାଥ ଜମା ଆଉ ତୋତେ ସାହାଯ୍ୟ କରିବେନି କି ତୋ କଥା ଜମା ଶୁଣିବେନି ଯେତେ ପୂଜା କଲେ।
କଣ କହୁଛୁ? ଆଇଁଷ ଖାଇବ ନା ଖାଇବନି? ନା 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 ନା। ଏଇ ଅନା ଝଡ଼ିଦେଇ ନା, ସାଲାଡ ଖାଇବା ପୂର୍ବରୁ ମୁଁ ଖାଇନି, ଖାଇଲା ପରେ ଖାଏ। ସେ ନେଇ ଖାଇଦିନି, ତା ମାନେ ମୁଁ ଦବୁନି ଆଉ ଖାଇନି। ବୁଝିପାରିଲ ନା? କଣ ଇଚ୍ଛା କହୁଛି କହ।
ଭୋକ ଲାଗିଲାନି ମତେ।
କଣ ଇଚ୍ଛା ଅଛି? ହଁ।
ମୁଁ ଛୋଟ ପିଲା, ମୁଁ ଖାଇବି।
କହୁଛି ମୁଁ ଛୋଟ ପିଲା, ମୁଁ ଖାଇମି।
ଠିକ ହଉ, ସିଏ ଠାକୁର ଚାହିଁ ଆହୁରି ବଡ। ତୋର ପାଟି କରନା। ସିଏ ଛୋଟିଆ ଛୁଆଟେ, ସିଏ ଠାକୁର ଚାହିଁ ବଡ କଲା ଏଠି। ତା ଦେହରେ ଯୋଉ ଠାକୁର ଅଛନ୍ତି।
ସେ ଖାଇଦଉ, ସେ କଣ ଜାଣିଲାନି।
ସିଏ ମଣିଷ ସମାଜରେ ଗଣ୍ଠି ହେଲାଣି ନା ଗୋଟେ ଛୋଟ ଛୁଆ।
ନା।
ଯାହା କରୁଛୁ କରୁ।
ନା, ପରମିସନ ଟା ଆସିନେ ସେ କଣ କଣ କରିବ।
ଆଉ ରୂପା, ତୁ କୋଉଦିନ ଆସିବୁ? ହଁ। ରୋଷେଇ କିଏ କରିବ? ମୁଁ କରିବି ନା ବୁଢୀ କାଳ ରୋଷେଇ କରି କରିବି?
ମାମା, କାନ ଦେଖା, କାନଟା ଦେଖା, ଏଇଟା କାନଟା ଦେଖା।
କାନର ବା ଫୋନଟା ଦେଇଛି, ପୁଣି କାନଟା ଦେଖା।
ଦେଇଛ ତ କାନର।
ସେ କହି
କଣ କହିଲି?
ମାମା, ତମେ ଟିକେ ବୁଝିବ ନା, ଯଦି ତାଙ୍କ ଆସିଲାନି କଣ ହବ କୁହ?
କଣ କହିଲା?
କଣ କହିଲୁ?
ମାନେ ରିସେପସନକୁ ପଳାଇଲେ ହବ।
ଯାଇ ଚୁପ୍ କିଣି କହୁଛି, ଏବେ କୁହନି ଆସିବା କଥା।
କହୁଛି, ଏବେ ଆସିବା କଥା ତମେ କୁହନି, ଅପାକୁ କୁହ ରିସେପସନକୁ ଯିବି।
ରିସେପସନ। ଫୋନ ନେଇକି ତମେ ଚୁପ୍ କିଣି କହୁଛି ମୁଁ।
ଆମେ ଏଠି ଅଛୁ ବୋଲି ସବୁ ଚୁପ୍ ହେଇଯାଇ ତତେ କହୁଛି।
ଫୋନଟା ନେଇ ପଳେଇଲା ଉଠିକି ସୁଧୁ।
ଧୀରେ କଥା ହୁଅ, ଶୋଇଛି ଗୋଟେ ଛୁଆ। ଧୀରେ କଥା ଗୋଟେ ଶୋଇଛି।
ନା, ଶୁଣ।
ମାମା ପୋଟଳ ଦେଲାଣି, ମୁଁ ଯାଉଛି ରାଗି। ପଚାର।
ତାକୁ ପଚାର।
ତୁ ପଚାର, ତୁ ପଚାର, ତୁ ପଚାର। ମୁଁ ଯାଉଛି ଲୋ। ଖାଇଦେବୁ ମୋ ବଦଳରେ, ମୋ ବଦଳ ସବୁ ଖାଇଦେବୁ। मैं जा रहा हूँ अभी घर में, तुम खाना खा के जाने का। क्या बोल रहे हैं? ओके, जा रहा हूँ मैं। ମାମା କହିଦେବ ମୁଁ ଚାଲିଲି। ହଁ, ବାଏ ବାଏ।
କାଲି ଆସିବା।
ହଁ ହୁଁ।
ହେ, ତୁ ଇଏ କରନା, ଅତି ଇଏ ହଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ବାହାରି ସାରିଛନ୍ତି। ବର୍ତ୍ତମାନ କାଲି ଯୋଉ ଯାଇଥିଲୁ ଆମେ ମାମୁଁଙ୍କ ଘର, ମାମୁଁ ପୁଅର ବାହାଘର, କାଲି ଗଲା ଘର ଘର ଦେଖା। ଆଜି କଣ? ଆଜି ଲଗ୍ନ। ବୋଉ ବର୍ତ୍ତମାନ ହେଇସାରିଛନ୍ତି ରେ।
ଯିମିନି ଅତି।
ବୋଉ ବର୍ତ୍ତମାନ ହେଇସାରିଛନ୍ତି ରେଡି।
ହେ, ତୁ ଜାନି ଏଠୁ। ଏଇଟା ପିନ୍ଧିଥିଲି, କଣ ହେଇଥିଲା କହନି?
ସେଇଟା ପିନ୍ଧୁ, ଏଇଟା ପିନ୍ଧିଦେବୁ।
ଭଲସେ ଦବୁ ତ।
କାହିଁକି ଡର ମାନିଛି?
ଦେଇଛୁ ନା ଭଲସେ? ନା ନା, ମୁଁ ଆଉ କିଛି ନେବି।
ଏଇଟା।
ନା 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 ନା, ଜମା ନା ନା।
ଏଇଟା ପିନ୍ଧ।
ନା ନା, ଜମା ନା ନା, ମୁଁ ଛୋଟଟା ପିନ୍ଧିଛି।
ଏଇ ଛୋଟିଆଟା ବା ଏଇଟା।
ନା ନା, ତୁ ଭଲସେ ଦେନି।
ଦେଇଛି ବା, ତମେ ବୁଲେଇ କାଢିଦବ ଅଧିକା।
ଦେଖ, ଭଲସେ ଦେ।
ଲୋ ମା, ଚେପା କରିଦେଲେ।
ନା ରେ, ସେଇଟା ସେମିତି ଥିଲା।
ବୋଉ, ତୁ ହାତ ମାରିବୁ ନା, ସୂତା ଗୋଟେ ବାନ୍ଧିକି ଚୁଟିରେ ବାନ୍ଧିଦେ।
ଏଇ ହାତ ଏପଟିକି ଭାଇ ଟାଇଟ୍ ଅଛି ବା।
ଭଲସେ ଦେଇଛୁ।
ହଁ, ଟାଇଟ୍ ଅଛି।
ନାଇଁ ନା ନା, ମୁଁ ଆଉ ନାଇଁ।
ଏଇଟା ପିନ୍ଧ, ଏଇ ହାତର।
ମୁଁ ବା ଗୋଟେ ପିନ୍ଧିଛି।
ସେଟା କାଢ, ସେଟା କାଢ।
ଦେ, ଆଉ ଗୋଟେ କାନ ଫୁଲ ବା।
ବୋଉ ବର୍ତ୍ତମାନ ହେଇସାରିଛନ୍ତି ରେଡି।
ମତେ ଆଉ ଗୋଟେ କାନ ଫୁଲ।
ଏଇଟା ଧରିଛି ଗୋଟେ।
ରହିଥା, ଏଇଟା ଏଇଠି ମାରିଦେ, ଏଇଟା ଖାଲି ବଳି ପଡୁଛି।
ଇଏ କରନା ନା।
ରୁନା, ଦେଖ ଲୋ ବୋଉ।
କଣ?
ସଜ ହେଇସାରିଲାଣି ବୋଉ।
ଦେଖ, କହୁଥିଲ ମୁଁ ପିନ୍ଧିଲି ବା।
ନେ ନେ ନେ। ନା ନା।
ଭିତରକୁ ଲୁଚିଯିବ ନା କଣ ଜିନିଷଟା ଭାବୁଛି?
କଣ?
ବାବା ଯିବେ ଲଗ୍ନ।
ମତେ ପ୍ରୀତି ହଉଛି।
ହଁ ବା।
ଏଇଟା ଆଗକୁ ପିନ୍ଧିଲେ ଭଲ।
କଣ ଆଗକୁ ପିନ୍ଧିବି ଏଇଟା? ନା ନା, ମୋର ଥାଉ। ତୁ ଜାଣିନୁ, ମୋର ଖାଲି ଓଳି ପଡିଗଲା।
ନା ନା, ମୋ ଚୁଡ଼ି ତାଙ୍କୁ ଟିକେ ଢିଲା ହୁଏ ତ, ମୋର ଟିକେ ବଡ ମାପ ଚୁଡ଼ି, ସେଇଥିପାଇଁ ପିନ୍ଧୁଛନ୍ତି।
ଏସ୍ ଏସ୍।
ମା ବଡ ଉଠିକି ନଗ ଧରତେ ଗଲା ଲଗ୍ନ।
ହଁ ନା। କଣ କଣ କହୁଛି?
ବଡ ଗୋଟେ ଲାଲ କଲର ସାର୍ଟ ପିନ୍ଧି।
ବୋଉ, ତୋର ସଫଳତା ରହସ୍ୟ କଣ?
କାଇଁ?
ଏସ୍, ବୋଉ ବର୍ତ୍ତମାନ ହାତ ନୁଚେଇ ଦେଲା। ଏସ୍, ନେଇଥିଲା ମାରିବ ବୋଲି କ୍ରିମ, ନୁଚେଇ ଦେଲା।
ନା।
ମାମୁନ୍ସ, କଣ ଖବର?
ଭଲ।
ଭଲ ଅଛି। ହୁଁ।
ମୋଡ଼ି ହେଇଛି କଥାଟା। ରଖ, ପାଇନି କୋଉଠି ରଖିଦବ। ମୁଁ ତ ସେ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୁ ନା, ତୁ 65 ଭଳିଆ ହେବୁନି। 70।
56।
ହୁଁ।
ସେ ମୋଟା ଥିଲା କିନ୍ତୁ ଭାଗ୍ୟ ନାହିଁ। ଯାହା ଯୋଉ ବାଟା କିନ୍ତୁ ମ୍ୟାଚିଂଟା ହେଇଯାଉଛି।
ଠିକ ନା? ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଉଠିଲି, ବର୍ତ୍ତମାନ ଗାଧେଇ ପାଧେଇ ମାନେ ଠାକୁର ପୂଜା କରିବା ପାଇଁ। ମାନେ ବୋଉ ବର୍ତ୍ତମାନ ବାହାରି ସାରିଲେଣି, ରେଡି ହେଇସାରିଲେ ଲଗ୍ନ ଘରକୁ ଯିବା ପାଇଁ। ତ କାଲି ଯୋଉ ରାତିରେ ଆମେ ଯାଇଥିଲୁ ମାମୁଁ ଘର, ତ ଆସିବାକୁ କାଲି ମାନେ ଘର ଘର ଦେଖାଗଲା, ଆଜି ଲଗ୍ନ। ତ ସବୁ ବର୍ତ୍ତମାନ ବାହାରିବେ ଆଉ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଠାକୁର ପୂଜା କରିନେବା। ବୋଉ ବର୍ତ୍ତମାନ ହେଇସାରିଛନ୍ତି ରେଡି। ମୋ କଥା ଶୁଣ, ବାପା ବୋଉ ବାଇର ବାହାରେ ବୋଉ ଗୋଟେ ଠିଆ ଫଟୋ ଉଠେ, ବାପା ବୋଉ। ରୂପା, ଓଇ, ବୋଉ ହେଲା, ବୋଉ ହେଲା। ୟେସ୍, ଏଥରକ ବହୁତ ଲାଗିଲୁ କିନ୍ତୁ ବୋଉ ଭଳିଆ।
ବୋଉ ଭଳିଆ?
ହୁଁ, ଆଗରୁ ତୁ ମା ଭଳିଆ ଲାଗୁଥିଲୁ।
ଆଉ ଜେଜେମା ଭଳିଆ ଲାଗୁଥିଲା, ଏବେ ବୋଉ ଭଳିଆ ଲାଗିଲା।
ବୋଉ ଭଳିଆ ଲାଗିଲୁ ବୋଉ କିନ୍ତୁ।
କଣ କହିଲ?
ଫଟୋ ଠିଆ ଆଖି ତାର ଲସ୍। ରହ, ମୁଁ ତ ବକ୍ତେ ଖାଇନି, ତୁ କେତେ ବକ୍ତେ ଖାଇଲୁଣି?
ତମେ ତ ସକାଳୁ କିଛି ଖାଇନି, ଟ୍ୟୁସନ ଯାଇଥିଲି ମୋବାଇଲ। ମାମୁନି।
ଲେପି ଫଟୋ ଉଠିଲୁ ତୋର ମାନେ ଏଭଳିଆ ହସ, ମାନେ ତମେ ଭାବିନା ଯେ ତୁ ବୁଢୀ ହେଲେ କେମିତି ଫାଙ୍ଗୁଳି ହେଲା ପରେ ହସିବୁ, ଦାନ୍ତ ନଥିଲା ବେଳେ ଜେଜେମା ହେଲେ। ହଁ।
ତେଲ ମାରିଦେଇଥିଲି ମୋର।
ତ ଏ ସଫଳତା ରହସ୍ୟ, ମାନେ ଏତେ ବୁଢା ହବାର କଣ ମାନେ କାରଣ?
ଏତେ ବୁଢା ହବାର କାରଣ ହଉଛି ମୋବାଇଲ।
ହଁ।
ଭାଇ, ମୋ ପାଟି ବାଟ ପୁରା ଏଇ କଳରୁ ଏଇ କଳ ଯାଏ ହେଇଥାନ୍ତା। କଣ ହେଇଥାନ୍ତା? ହଁ।
କିଛି ହେଇଥାନ୍ତାନି।
ହଁ, ପୁରା ଏଇ
କିଛି ନାହିଁ, କିଛି ନାହିଁ, ଏବେ ଫିଲିଙ୍ଗସ୍ କିଛି ଚେଞ୍ଜ ହେଇନଥାନ୍ତା। ଫାଷ୍ଟ ଥରେ ଦେଖିଦେଲା ପରେ ଆଉ କିଛି ଫିଲିଙ୍ଗସ୍ ନଥାନ୍ତା। ଲଗେଇଲା ପରେ କିନ୍ତୁ ପୁରା ଦେଖାଗଲୁ। ହୁଁ।
ଏଇଟା ପିନ୍ଧ। ଏଟା କଣ ହିଲ୍? ଏଟା ଚପଲ।
ମୋ ଜୁତାଟା ଦେ।
ଏଇଟା ପିନ୍ଧ, ଏଇଟା ଚପଲ।
ଟେକାଟେ ହେ।
ନୁହଁ।
ସେ ଟେକି
ତମର ବସିଯାଇଛି। ଏଇଟା ପିନ୍ଧ।
ନା ନା, ସେ ଗୁଁଠିଟା ଟେକିଛି।
Ready ready.
ଗୁଇଠି ଯଦି ଟେକିଛି, ଏଟା କିଛି ହବନି।
ନା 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 ନା।
ମୁଡି ହବନି।
ମୁଁ କୋଉଠି ନଉଠି ପଡିବି ତାକୁ।
ଫଟୋ ଉଠେଇବ, ଉଠେଇବା।
ଏଇ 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 ଏଇଠି।
କେତେଟା କଲେ କେତେ?
ବାପା, ଆସୁନ ଏଇଠି ଗୋଟେ ଫଟୋ।
ହଁ, ଏଇଟା ଇଏ କରନି।
ନା, ଏଇଟା ଧରନା, ଏଟା ସେ ମାଇଁ କହିଥିଲେ ଏଇଠିକି ଆସୁନ।
ବୋଉ ନଦି ବୋଉ ତୋର ଗୋଟେ ପାସପୋର୍ଟ ସାଇଜ ରଖିଥାଏ ତ, କେତେବେଳେ ତୋ ଗ୍ରୁପର ଦରକାର ପଡିବ। ବୋଉ, ଏଇ ରଙ୍ଗ କାନିଟା ପକେଇ ଦଉନୁ ଏମିତି।
କୋଉଠି?
ଏଇଠି ଯୋଉ।
ନା ନା।
ହଁ, ଦି ଜଣ, ଦି ଜଣ, ଦି ଜଣ ଗୋଟେ। ରେଡି ରେଡି।
ବାବା, ଆସ ଏଇଠି।
ତମେ ଯାହା କରିବ ଅଧିଆ ଇଏ ଆଜ୍ଞା।
ଗୋଟେ ପାଖକୁ ଟିକେ ଠିଆ ହଉନୁ, ତୁ ଗୋଟେ ପାଖକୁ ଠିଆ ହଉନୁ। ହଁ, ବୋଉ ଦେଖ, ଏଇଟା ତୋର ସବୁଠୁ ବେଷ୍ଟ ଫଟୋ ହେଲା।
ସେଇଥିପାଇଁ ଦୂରେଇ ଠିଆ ଯାଇଥିଲି।
କ୍ୟାମେରାମ୍ୟାନ୍ ଓକେ ରହିନେ ଭେରାଇଟିର ଫଟୋ କାଢି ପାରିବେ।
ଆକ୍ଚୁଆଲି ମଣିଷଟା ଭଲ ବୋଲି ଆମର।
ତମେ ମୁଁ ମାନେ ଭଲ
ଆମେ ତ ଉଠେଇ ପାରିଥାନ୍ତୁ, ଫଟୋ ଭଲ ଉଠିଥାନ୍ତେ।
ମୁଁ ହସେଇ ବି ଦେମି ଏଠି, ଆଉ କଣ କହୁଛ? ଏ ଫଟୋ ବେଷ୍ଟ ଫଟୋ।
ବଢିଆ ହେଇଛି। ପୁରା ମାନେ କମ୍ବିନେସନ ଟା ବଢିଆ ହେଇଛି, ହ୍ୱାଇଟ କି ରେଡ କୁ ମାନେ ସେଇଥିପାଇଁ ଭଲ ଲାଗୁଛି।
ପିନ୍ଧିଦେଇଛ ଆଜି, ମ୍ୟାଚିଂ କରି ବାପା ତୋର ପିନ୍ଧିଦେଇଛ ଧଳା।
ମୋର ଇଏ ମୋବାଇଲଟା କାଇଁ? ମୋ ମୋବାଇଲଟା ଆନି।
ଫଟୋଟା ନବୁ, ହ୍ୱାଟ୍ସଆପ ର ଡିପିରେ ରଖିବୁ।